ନେପାଳ ହିଂସା ଭିତରେ ବଡ଼ ଖବର, ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଉଗ୍ର ହେଉଛି ହିଂସା, ହୁତୁ ହୁତୁ ହୋଇ ଜଳୁଛି ଲୋକଙ୍କର କ୍ରୋଧର ନିଆଁ। ବଳି ପଡ଼ିଲେଣି ତିନି ମନ୍ତ୍ରୀ। ମୋର୍ଚ୍ଚାରେ ସେନା। ସେନା ସହ ଆଲୋଚନା ପରେ ଯାହା ଫଇସଲା ହେବ ବୋଲି କହିଛନ୍ତି ସେନା ମୁଖ୍ୟ। ନେପାଳରେ ହିଂସା ଥମିବାର ନାଁ ନେଉନି। ରାଷ୍ଟ୍ରପତିଙ୍କ ଘରେ ବିଦ୍ରୋହୀ ନିଆଁ ଲଗାଇଦେବା ସହ କଂଗ୍ରେସ ମୁଖ୍ୟାଳୟରେ ପଶି ଭଙ୍ଗାରୁଜା କରିଛନ୍ତି। ଦେଶର ଗୃହମନ୍ତ୍ରୀ, କୃଷିମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦେବା ପରେ ବି ଲୋକଙ୍କର ରାଗ ଥମୁନି। କାଠମାଣ୍ଡୁର ରାଜରାସ୍ତାରେ ଏକାଠି ହୋଇଛନ୍ତି ଲକ୍ଷ ଲକ୍ଷ ଯୁବକ। ସୁରକ୍ଷାକର୍ମୀଙ୍କ ଉପରକୁ ମଧ୍ୟ ଢେଲାମାଡ଼ କରୁଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥଳରେ ପ୍ରଧାନମନ୍ତ୍ରୀ ଦେଶ ଛାଡ଼ି ପଳାଇବାକୁ ପ୍ରସ୍ତୁତ ହେଉଥିବାର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆ ଉପରେ ବ୍ୟାନ୍ ଲଗାଇବା ପରେ ଲୋକଙ୍କର ରାଗ ପଞ୍ଚମ ହୋଇଯାଇଥିଲା। ସେମାନଙ୍କର କ୍ରୋଧର ନିଆଁରେ ଘିଅ ଢାଳିବା ପରି କାମ କରିଛି ସେନା। ପ୍ରକୃତରେ ଶାସକ ଦଳକୁ ଗାଦିରୁ ହଟାଇବାକୁ ଏହା ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।